So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଆପଣ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ PDF files ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେଉଁ ପ୍ରତ୍ୟେକ ମ୍ୟାଥମେଟିକ୍ସର ଚାପ୍ଟର ସମରାଇଜ୍ ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ, ଏହା ହେଉଛି ତା'ର ଚତୁର୍ଥ ଭିଡ଼ିଓଟି। ଅଲରେଡ଼ି ୟା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ଆମେ ଆପଣମାନଙ୍କ ନିମନ୍ତେ ଯେଉଁ ଆରମ୍ଭରୁ ତିନୋଟି ବିଷୟ ରହିଥିଲା, ସେ ବିଷୟର ସାରାଂଶ ଗୁଡ଼ିକ ଡିସ୍କସନ୍ କରିଥିଲୁ। ସୋ ଆଜିର ଏହି ଭିଡ଼ିଓରେ ଆମେ ଚାରି ଗାଣିତିକ ସୂତ୍ର, ସେଗୁଡ଼ିକ ହେଉଛି ଯୋଗ, ବିୟୋଗ, ଗୁଣନ, ହରଣ, ସେ ସମ୍ବନ୍ଧୀୟ ବେସିକ୍ ଜିନିଷ ଗୁଡ଼ିକୁ ଆଲୋଚନା କରିବୁ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଚାପ୍ଟରଟି ରିଭିଜନ୍ ହେଇଯିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଆପଣମାନଙ୍କର ପ୍ରଥମେ ଜାଣିବା ଯୋଗ ବିଷୟରେ ଯେ କିଭଳି ଭାବରେ ଆପଣମାନଙ୍କ ଯୋଗ କରାଯାଏ। ଦୁଇଟି ସଂଖ୍ୟାକୁ ବା ଦୁଇରୁ ଅଧିକ ସଂଖ୍ୟାକୁ ଆମେ କିଭଳି ଭାବରେ ଯୋଗ କରନ୍ତି, ସେଇ ବେସିକ୍ ଯେଉଁ ଜିନିଷ ଗୁଡ଼ିକ ଆମେ ଜାଣିବା। ଦେଖନ୍ତୁ, ଆମେ ଯୋଗ କଲାବେଳେ ବିଶେଷ କରି ପ୍ରଥମେ କ'ଣ କରିଥାନ୍ତି ନା, ଯୋଗ କଲାବେଳେ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିଥାନ୍ତି। ମନେ କରନ୍ତୁ, ମୁଁ ଆପଣଙ୍କୁ 249 ସହିତ ଯୋଗ କରିବି 135। ତେଣୁ ମୁଁ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଠିକ୍ ତଳକୁ ତଳ ଲେଖିବି। ଏକକ ଘର ସ୍ଥାନକୁ ଏକକ ଘର ସ୍ଥାନ, ଦଶକ ଦଶକ ଏବଂ ଶତକ ଘର ସ୍ଥାନ ତଳକୁ ଶତକ ଘର ସ୍ଥାନ। ତାପରେ ଆମେ କ'ଣ କରିବା ନା, ଆପଣମାନଙ୍କର ପ୍ରଥମେ ଯେଉଁ ରହିଛି ଏକ ଘର, ସେ ଏକ ଘରୁ ଆମେ ଷ୍ଟାର୍ଟ କରନ୍ତି ମିଶାଣ କରିବା। ତେଣୁ ପ୍ରଥମେ ଡାହାଣ ପଟେ ଯେଉଁ ରହିଛି ଆପଣମାନଙ୍କର ଏକ ଘର 9 ଏବଂ 5, ସେ ଦୁଇଟିକୁ ଆପଣ ଯୋଗ କରିବେ। ତ ଯୋଗ କଲେ କେତେ ହେବ କୁହନ୍ତୁ? 9 5 14। ଯଦି ଯୋଗଫଳଟି ଏକ ଘର ଅଙ୍କ, ଯଦି ଯୋଗଫଳଟି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ ସିଧାସଳଖ ଆପଣ ଲେଖିଦେବେ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ପ୍ରଥମେ କ'ଣ କରିବେ? ଦେଖନ୍ତୁ, 9 5 14, 14 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 14ର ଯେଉଁଟା ଏକକ ଅଙ୍କ ଅର୍ଥାତ୍ 4କୁ ଆପଣ ଏଠି ରଖିବେ ଏବଂ 1କୁ ତା'ର ପାଖ ଘରକୁ ନେବେ। ତାପରେ ଏଇଭଳି ଭାବରେ ଆପଣ ଯୋଗଫଳକୁ ଆଗକୁ ବଢ଼େଇବେ। ସୋ ଇଏ 4 3 7 1 8, ଇଏ 2 1 3, ଏଇଭଳି ଭାବରେ ଆପଣ ଯୋଗ କରିବେ। ସୋ ସେଇ କଥା ଆପଣଙ୍କୁ କୁହାଯାଉଛି, ଯେତେବେଳେ ଆପଣ ଯୋଗ କରିବେ, ସେମାନଙ୍କୁ ପ୍ରଥମେ ହେଉଛି ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବେ। ତାପରେ ପ୍ରଥମେ ଆପଣ ଏକକ ଘର ଅଙ୍କ ଗୁଡ଼ିକୁ ଯୋଗ କରିବେ ଏବଂ ତା'ର ଯୋଗଫଳକୁ ସେଇ ଏକକ ଘର ଅଙ୍କର ତଳକୁ ଲେଖିବେ। ଠିକ୍ ସେଇଭଳି ଭାବରେ ଦଶକ, ଶତକ, ହଜାର ଏବଂ ଅୟୁତ ଏଇ ଘରର ଅଙ୍କ ଗୁଡ଼ିକୁ ଯୋଗ କରି ଠିକ୍ ସେଇ ସ୍ଥାନୀୟ ମାନ ତଳକୁ ତଳ ଲେଖିବେ। ତାପରେ ପୁଣି ଆପଣଙ୍କୁ ଶେଷ ପଏଣ୍ଟଟି କହୁଛି, ଯଦି କୌଣସି ଘରର ଅଙ୍କମାନଙ୍କର ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ କ'ଣ କରିବେ? ସେ ଯେଉଁ ଯୋଗଫଳଟି ବାହାରିବ, ସେ ଯୋଗଫଳର ଏକକ ଅଙ୍କଟିକୁ ସେଇ ଘରେ ରଖିବେ ଏବଂ ଦଶକ ଘର ଅଙ୍କଟିକୁ ତା'ର ପରବର୍ତ୍ତୀ ଘରର ଅଙ୍କମାନଙ୍କ ସହିତ ମିଶାଇବେ। ଏହି ହେଲା ଆପଣମାନଙ୍କର ଯୋଗର ମୁଖ୍ୟ ମୁଖ୍ୟ କଥା। ତାପରେ ବିୟୋଗ କଥା ଜାଣିବା। ଠିକ୍ ବିୟୋଗର ବି ସେଇଭଳି ଭାବରେ କଥା। ପ୍ରଥମେ କିନ୍ତୁ ବିୟୋଗ ଆମେ କେଉଁ ସଂଖ୍ୟାକୁ କରିଥାନ୍ତି? ବିୟୋଗ ପିଲାମାନେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଇଥାଏ। ମନେ କରନ୍ତୁ, ଆପଣଙ୍କୁ ବିୟୋଗ କରିବା ପାଇଁ ଦିଆଯାଇଛି 19ରୁ 10। ତେଣୁ ପ୍ରଥମେ ଆମେ ଏକ ଘରୁ ଅଙ୍କରୁ ବିୟୋଗ କରିବା। ସୋ 9ରୁ 0 ବିୟୋଗ କରିବା, 9ରୁ 0 ଗଲେ 0। ତେଣୁ ପ୍ରଥମେ ସବୁବେଳେ ଆପଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରନ୍ତି? ବିୟୋଗ କରନ୍ତି। ଆମେ ସେମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା। ପ୍ରଥମେ ଆମେ ବଡ଼ ସଂଖ୍ୟାଟିକୁ ଉପରେ ଲେଖିବା ଏବଂ ସାନ ସଂଖ୍ୟାଟିକୁ ତଳେ ଲେଖିବା। ଲେଖିବା ପରେ ଆପଣ କ'ଣ କରିବେ ନା, ସବୁବେଳେ ଏକକ ଘରୁ ବିୟୋଗ କ୍ରିୟାଟା ଆରମ୍ଭ କରିବେ। ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥାଏ, ବିୟୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଆଣିବାକୁ ହୁଏ। ମନେ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନଙ୍କୁ ବିୟୋଗ କରିବା ପାଇଁ କୁହାଯାଇଛି 14ରୁ କେତେ ନା ଆପଣଙ୍କୁ ବିୟୋଗ କରିବା ପାଇଁ ପଡ଼ିବ ପିଲାମାନେ, ସରି, ମନେ କରନ୍ତୁ 19ରୁ ଆପଣଙ୍କୁ ବିୟୋଗ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଉପର ଘର ଅଙ୍କଟି ସାନ, ମନେ କରନ୍ତୁ 24ରୁ ଆପଣଙ୍କୁ ବିୟୋଗ କରିବା ପାଇଁ ଦିଆଯାଇଛି 19। ଏଠାରେ ଏକ ଘର ଯେଉଁ ରହିଛି ଆପଣମାନଙ୍କର, 24ର ଏକ ଘରେ ରହିଛି 4, 19ର ଏକ ଘରେ ରହିଛି 9। ଆପଣ ଏଠି ବିୟୋଗ କରିବା ବେଳେ ଦେଖନ୍ତୁ, ଯେଉଁ ବଡ଼ ସଂଖ୍ୟାଟି ରହିଛି, ସେ ବଡ଼ ସଂଖ୍ୟାର ଏକ ଘର ଅଙ୍କଟି ରହିଛି ସାନ, ଆଉ ଛୋଟ ସଂଖ୍ୟାର ଏକ ଘର ଅଙ୍କଟି ରହିଛି ବଡ଼। ତେଣୁ ଏହି ସମୟରେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରେ ନାହିଁ। ତେଣୁ ତା'ର ପାଖ ଘରୁ ଆପଣ ସଂଖ୍ୟାଟିକୁ ଧାର ଆଣନ୍ତି। ସୋ 2 ଯେଉଁଠି ଅଛି ଆପଣଙ୍କର ଦଶକ ସ୍ଥାନ, ସେଇଠୁ ଗୋଟେ ସଂଖ୍ୟା ଧାର ଆଣିବେ। ଯେତେବେଳେ ଧାର ଆଣିବେ, ସେ ଯେତେବେଳେ ବାମ ପଟ ଘରରୁ ଯେତେବେଳେ ଆପଣ ଡାହାଣ ପଟ ଘରକୁ ଗୋଟେ ମୂଲ୍ୟ ଆଣନ୍ତି, ତା'ର ମୂଲ୍ୟଟା କେତେ ଗୁଣ ହୋଇଯାଏ? 10 ଗୁଣ ହୋଇଯାଏ। ଅର୍ଥାତ୍ ଆପଣ ଏଇଠୁ 1 ଧାର ଆଣିଲେ ଏ ଡାହାଣ ପଟ ଘରେ ତାହା ହେଇଯିବ କେତେ ନା 10। ସୋ ଏଠି ଆପଣଙ୍କର 4 ଅଛି, ୟାର ମୂଲ୍ୟ ହେଇଯିବ 14। ଓକେ, ଏଇଭଳି ଭାବରେ ଆପଣଙ୍କର ବିୟୋଗ କ୍ରିୟା କରାଯାଇଥାଏ। ଏବଂ ସବୁଠାରୁ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ଦେଖନ୍ତୁ, ମନେ କରନ୍ତୁ ମୁଁ ଆପଣଙ୍କଠାରୁ 9ରୁ ବିୟୋଗ କରିଛି 2, ତେବେ ଏଠି 9କୁ କ'ଣ କୁହାଯିବ, 2କୁ କ'ଣ କୁହାଯିବ? ବିୟୋଗ କ୍ରିୟାରେ ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ, ତାହାକୁ କୁହାଯାଏ ବିୟୋଜନ। ବଡ଼ ସଂଖ୍ୟାଟି ଯାହା ରହିଥାଏ, ତାକୁ କୁହାଯାଏ ବିୟୋଜନ ଏବଂ ଯେଉଁ ସଂଖ୍ୟାଟି ବଡ଼ ସଂଖ୍ୟାରୁ ଆପଣ ବିୟୋଗ କରନ୍ତି, ତାକୁ କୁହାଯାଏ ବିୟୋଜ୍ୟ। କ'ଣ କୁହାଯାଏ ନା ବିୟୋଜ୍ୟ। ତେଣୁ 9 ଏଠାରେ ବିୟୋଜନ ଏବଂ 2 ହେଉଛି ବିୟୋଜ୍ୟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ। ଯୋଗ ବିୟୋଗ ପରେ ଆପଣଙ୍କର ଆସିଥାଏ ଗୁଣନ ହରଣ। ଯେଉଁ ଚାରି ମୌଳିକ ପ୍ରକ୍ରିୟା ଆପଣଙ୍କର ରହିଛି, ଯୋଗ, ବିୟୋଗ, ଗୁଣନ, ହରଣ। ଯୋଗ ବିୟୋଗ ବିଷୟରେ ଆମେ ଆଲୋଚନା କଲେ। ଏବେ ଚାଲନ୍ତୁ ଗୁଣନ ହରଣର କିଛି ବେସିକ୍ ଜିନିଷ ଦେଖିବା। ପ୍ରଥମେ ଗୁଣନ ବିଷୟରେ ଜାଣିବା ଯେ କିଭଳି ଭାବରେ ଆପଣଙ୍କର ଗୁଣନ ପ୍ରଣାଳୀଟି କରାଯାଇଥାଏ। ଦେଖନ୍ତୁ, ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟିକୁ ପ୍ରଥମତଃ ସ୍ଥାନୀୟ ମାନ ଅନୁସାରେ ଆମେ ତଳକୁ ତଳ ଲେଖିବା। ମନେ କରନ୍ତୁ ମୁଁ 12ରେ ବିୟୋଗ କରିବି ଆପଣମାନଙ୍କର 11, ତେଣୁ ସେମାନଙ୍କୁ ପ୍ରଥମତଃ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖାଯିବ। ଏକକ ଘରୁ ଗୁଣନ ଆରମ୍ଭ କରାଯାଏ। ଗୁଣନଟି ସବୁବେଳେ କେଉଁ ଘରୁ ଆରମ୍ଭ କରାଯାଏ ନା ଏକକ ଘରୁ। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ତାହା ଦଶକ ଘରକୁ ନିଆଯାଏ। ଯଦି ଆପଣଙ୍କର ଗୁଣଫଳଟି କ'ଣ ହେଇଥାଏ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥାଏ, ତେବେ ଆପଣ ଗୋଟିଏ ଅଙ୍କକୁ ରଖିକି ଆର ଅଙ୍କଟିକୁ ବାମ ପାଖକୁ ନେଇଯାଆନ୍ତି। ତାପରେ 10 ଘରର ଗୁଣନ କାମ 10 ଘରେ କରାଯାଇଥାଏ। ପ୍ରଥମେ ଆପଣ ଏକ ଘରରୁ ଷ୍ଟାର୍ଟ କରିବେ, ତାପରେ 10 ଘରର ଗୁଣନ କରିବେ। ଏହିପରି ଗୁଣନ କାମ କଲା ପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ଗୁଣଫଳ ଗୁଡ଼ିକୁ ଆପଣ ମିଶାଇଥାନ୍ତି। ମୁଁ ଆପଣଙ୍କୁ କହିଲି ଏଠି ଯେତେବେଳେ ଆମେ 12କୁ ଯଦି 11 ସହିତ ଗୁଣୁଛନ୍ତି, ଏକ ଦୁଲେ 2, ଏକ କେ 1। ପ୍ରଥମେ ଆମେ ଏକ ଘର ଅଙ୍କକୁ ଗୁଣିବା, ତାପରେ 10 ଘର ଅଙ୍କ ସହିତ ଗୁଣିବା। 1 ଦୁଲେ 2, 1 କେ 1। ତାପରେ ଯେଉଁ ଆପଣଙ୍କର ଗୁଣନ ଫଳ ଗୁଡ଼ିକ ପାଇଲେ, ତାକୁ ଆପଣ ଯୋଗ କରିବେ। ସୋ 2 2 1 3, 132। ଓକେ, ଏକକ, ଦଶକ, ଶତକ ଘରର କାମ କରି ସ୍ଥାନୀୟ ମାନ ଅନୁସାରେ ଆପଣ ତାକୁ ସଜାଇ ଲେଖିଦେବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଚାଲନ୍ତୁ ଦେଖିବା ଯେ କୌଣସି ଗୁଣନ ପ୍ରକ୍ରିୟାରେ ଯଦି ଗୁଣନ ସଂଖ୍ୟାର ଏକ ଘରେ ଶୂନ ଥାଏ, ତେବେ ଗୁଣ୍ୟରେ ଗୁଣକର ଏକ ଘର ଅଙ୍କ ବ୍ୟତୀତ ଅନ୍ୟ ସଂଖ୍ୟାକୁ ଗୁଣି ଯେଉଁ ସଂଖ୍ୟା ପାଇବ, ସେହି ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଲେ ଆବଶ୍ୟକ ଗୁଣଫଳ ମିଳିପାରିବ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଗୁଣୁଛନ୍ତି, ସେଇଠି ଆପଣଙ୍କ ଦୁଇଟି ଟର୍ମ ଆସେ, ଗୋଟେ ଗୁଣ୍ୟ, ଗୋଟେ ଗୁଣକ। ମନେ କରନ୍ତୁ ମୁଁ ଆପଣଙ୍କର ଏଠି 20 ସହିତ ଗୁଣିବି ଆପଣଙ୍କର 12, ତେବେ ଏଠି ଗୁଣ୍ୟ କିଏ, ଗୁଣକ କିଏ? ଏଠି 20କୁ କୁହାଯାଏ ଗୁଣ୍ୟ ଏବଂ 12କୁ କୁହାଯାଏ ଗୁଣକ। ଆପଣମାନଙ୍କର ଯେଉଁ 2 ନମ୍ବର ପଏଣ୍ଟଟା କ'ଣ କହୁଛି ଦେଖନ୍ତୁ। କୌଣସି ଗୁଣନ ପ୍ରକ୍ରିୟାରେ ଯଦି ଗୁଣନ ସଂଖ୍ୟାର ଏକକ ଘରେ ଶୂନ ଥାଏ, ଯେମିତିକି 20 ସହିତ ଆମେ ଯଦି ଗୁଣିବା 12, ଏକ ଘରେ 20ର ଶୂନ ଅଛି, ତେଣୁ ଏଠି ଆପଣ କିଭଳି ଭାବରେ ସହଜରେ ଗୁଣିପାରିବେ। ତେଣୁ ଆପଣ କ'ଣ କରିବେ? ଏ ଶୂନଟିକୁ ଛାଡ଼ି ଦିଅନ୍ତୁ, ବାକି 20ର ଯେଉଁ ଦଶକ ଅଙ୍କଟି ରହିଲା 2, ତା ସହିତ ଆପଣ ଗୁଣନ୍ତୁ କାହାକୁ ନା ଆପଣମାନଙ୍କର ଗୁଣକ ଅର୍ଥାତ୍ 12କୁ ଗୁଣିବେ। ସୋ 12 ଦୁଲେ 24 ହେଇଗଲା ଆପଣଙ୍କର। ତାପରେ ସିଧା ଆପଣ ଡାହାଣ ପଟେ ଗୋଟେ ଶୂନ ବସେଇଦେବେ। ଓକେ, ତା ଦ୍ୱାରା ଆପଣ ଉତ୍ତରଟି ପାଇଯିବେ। ଗୁଣନ ପ୍ରକ୍ରିୟା ପରେ ଆପଣଙ୍କର ଆସିଲା ହରଣ ପ୍ରକ୍ରିୟା, ଯାହାକି ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଏଇ ଚାରୋଟି ପ୍ରକ୍ରିୟା ମଧ୍ୟରୁ ହରଣ ପ୍ରକ୍ରିୟାଟି ବିଷୟରେ ଆପଣଙ୍କୁ ଅଧିକ ଭଲ ଭାବରେ ଜାଣିବା ଆବଶ୍ୟକ, କାରଣ ଏ ହରଣ ପ୍ରକ୍ରିୟା ସମ୍ବନ୍ଧୀୟ ଆପଣଙ୍କୁ କୋଶ୍ଚିନ୍ ବହୁତ ଗୁଡ଼ାଏ ପଚାରିଥାଏ। ହରଣ ପ୍ରକ୍ରିୟା ବିଷୟରେ ଚାଲନ୍ତୁ ଟିକେ ନଜର ପକାଇଦେବା। ଗୋଟେ ହରଣ ପ୍ରକ୍ରିୟାରେ ଆପଣମାନଙ୍କର ମୁଖ୍ୟ ଚାରୋଟି ଜିନିଷ ଥାଏ। ଗୋଟେ ହେଉଛି ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ମନେ କରନ୍ତୁ ଆପଣ 12କୁ 4 ଦ୍ୱାରା ଭାଗ କରିବେ। ତେଣୁ ଏଠାରେ 12 ହେଉଛି ଆପଣଙ୍କର ଭାଜ୍ୟ। ଯେଉଁ ସଂଖ୍ୟାଟିକୁ ଭାଗ କରାଯାଇଥାଏ ତାହାକୁ କୁହାଯାଏ ଭାଜ୍ୟ। ଭାଜ୍ୟକୁ ଯେଉଁ ସଂଖ୍ୟା ଦ୍ୱାରା ଆପଣ ଭାଗ କରନ୍ତି ସେ ହେଉଛି ଭାଜକ। 12କୁ ମୁଁ 4 ଦ୍ୱାରା ଭାଗ କରୁଛି, ତେଣୁ ଏଠି 4 ହେଉଛି ଆପଣଙ୍କର ଭାଜକ। ଏବଂ 12କୁ 4 ଦ୍ୱାରା ଭାଗ କରିବା ଦ୍ୱାରା ଆପଣ ଯାହା ପାଇଥାନ୍ତି ସେଇଟା ହେଉଛି ଭାଗଫଳ, ଏବଂ ଯଦି କିଛି ବଳି ପଡ଼େ ତାହା ହେଉଛି ଆପଣଙ୍କର ଭାଗଶେଷ। ତେଣୁ ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ ଏହା ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ସେ ସମ୍ପର୍କଟି ହେଉଛି ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆପଣ ପ୍ରତ୍ୟେକ ସମୟରେ ଧ୍ୟାନ ରଖିବା ଉଚିତ। ସେଇ ସମ୍ପର୍କଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ସେ ସମ୍ପର୍କଟି ଏଇଆ ଯେ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ସୂତ୍ର। ମୁଁ ଆଉ ଥରେ ଆପଣଙ୍କୁ ସବୁ ପଏଣ୍ଟ ଗୁଡ଼ିକ ମନେ ପକାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଯାହାକୁ ଭାଗ କରାଯାଏ ଅର୍ଥାତ୍ ଯେଉଁ ମୂଳ ସଂଖ୍ୟାକୁ ଆପଣ ବାଣ୍ଟିଥାନ୍ତି ବା ଭାଗ କରିଥାନ୍ତି ତାକୁ ଆପଣ ଭାଜ୍ୟ ବୋଲି କହିଥାନ୍ତି। ଯାହା ଦ୍ୱାରା ଭାଗ କରାଯାଏ ତାହା ହେଉଛି ଭାଜକ। ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ବଳି ପଡ଼ିବ ତାହା ହେଉଛି ଭାଗଫଳ ଏବଂ ଶେଷରେ ଯଦି କିଛି ବଳି ପଡ଼ୁଛି ତାହା ହେଉଛି ଭାଗଶେଷ। ଏବଂ ଭାଜ୍ୟ ଭାଜକ ଭାଗଶେଷ ମଧ୍ୟରେ ସମ୍ପର୍କ ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଥିସହିତ ଆପଣମାନଙ୍କର ଚାରି ମୌଳିକ ପ୍ରକ୍ରିୟାର ଯୋଗ, ବିୟୋଗ, ଗୁଣନ, ହରଣର ବେସିକ୍ ଜିନିଷ ଗୁଡ଼ିକ ପୁଣି ଆପଣଙ୍କର ରିଭିଜନ୍ ହେଇଗଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ପୁଣି ଏଭଳି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.